ଅମୃତ ହାଣ୍ଡିରେ ବିଷର ବୁନ୍ଦା, କ୍ଷୀରରେ ମିଶୁଛି ପାଉଡର ଆଉ କେମିକାଲ। ଶୁଣିଛି ଯିଏ ସେ ଡରୁଛି ଯେ ମୁଁ ଏଇ କ୍ଷୀର ପ୍ୟାକେଟ ଘରକୁ ଆଣିନି ତ, ତାକୁ ମୁଁ ପିଇନି ତ, ମୋର ପରିବାର ଲୋକଙ୍କୁ ଦେଇନି ତ। ନିହାରିକା ଦାସ, ନ୍ୟୁଟ୍ରିସନିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନିହାରିକା, ନ୍ୟୁଟ୍ରିସନିଷ୍ଟ ହିସାବରେ ଆପଣ ଅନେକଙ୍କୁ ଆଡଭାଇସ୍ କରୁଥିବେ କ୍ଷୀର ପିଇବା ପାଇଁ, ଘିଅ ଖାଇବା ପାଇଁ, ଦହି ଖାଇବା ପାଇଁ। ହେଲେ ଯେଉଁ କ୍ଷୀରକୁ ଆମେ ଭଲ ଭାବିକି ଆମର ଡେଲି ଖାଇବାରେ ସାମିଲ କରିବା କଥା, ଫୁଡ ହାବିଟରେ ସାମିଲ କରିବା କଥା, ସେଥିରେ ମିଶୁଛି ବିଷ। ଇଏ କେତେ ଜୋରରେ କୁପ୍ରଭାବ ପକେଇ ପାରେ ଆଉ କ'ଣ କ'ଣ ପ୍ରଭାବ ପକାଇ ପାରେ ଶରୀର ଉପରେ? ଇଏ ତ ବଡ ବ୍ରାଣ୍ଡର କମ୍ପାନୀ ନିହାରିକା, ଆମେ ନାଁ ତ ନେଇପାରିବୁ ନାହିଁ, କିନ୍ତୁ ଯେଉଁଠି ଏଇଭଳି ଭାବେ କରାଯାଉଥିଲା, ଅର୍ଥାତ୍ ସେ କମ୍ପାନୀ କରୁନଥିଲା, କିନ୍ତୁ କମ୍ପାନୀକୁ ଯେଉଁଠୁ କ୍ଷୀର ଯାଉଛି ସେଠି ଏହା ହେଉଥିଲା। କିନ୍ତୁ କମ୍ପାନୀ ଯେତେବେଳେ କ୍ଷୀର ନେଉଛି, ସେ ବି ତ ଯାଞ୍ଚ କରିବା କଥା ନା ଯେ କେମିତି ୟାର ମାନ ଅଛି।
ନିଶ୍ଚୟ, ପରୀକ୍ଷା ନିରୀକ୍ଷା କରିକି ଗୋଟେ ଜିନିଷକୁ ଆମେ ଯେହେତୁ ଆମେ ଏଇଟା ଖାଦ୍ୟ ରିଲେଟେଡ, ଆମ ଶରୀର ଭିତରକୁ ଏହା ଯାଉଛି, ନିଶ୍ଚିନ୍ତ ଭାବରେ ଏହାର ପରୀକ୍ଷା ହବା ଜରୁରୀ। ଏବଂ କୌଣସି କମ୍ପାନୀ ହଉ କିମ୍ବା ଆମେ ବି ସବୁବେଳେ ମୋ ଗ୍ରାହକ ମାନଙ୍କୁ ସଜାଗ କରେ, ଆମେ ଯାହା ବି କିଣୁଛେ, କ୍ଷୀର ବି ଛାଡି ଦିଅନ୍ତୁ କିମ୍ବା ଅଲଗା କୌଣସି ଖାଦ୍ୟ ବି ହଉ, ଆମେ ପ୍ରଥମେ ତାର ମାନେ ଫାର୍ଷ୍ଟ କଭର ଦେଖିକି କିଣିବା ଉଚିତ ନୁହଁ, ତା ଦେହରେ କଣ କଣ ମିଶିଛି ସେଇ ଜିନିଷ ବି ଆମକୁ ଜାଣିବା ଦରକାର। ଯେତେବେଳେ ଆପଣ ଗୋଟେ କ୍ଷୀର ପ୍ୟାକେଟଟେ କିଣୁଛନ୍ତି, ସେଥିରେ କଣ କଣ ଗୋଟେ ନ୍ୟୁଟ୍ରିସନାଲ ଲେବଲ ଥାଏ, ଆମର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁର ଗୋଟେ ଲେବଲ ଥାଏ, ସେଟାକୁ ଆପଣ ପଢନ୍ତୁ, ସେଥିରେ କଣ କଣ ମିଶିଛି, ସେଟା ଆକ୍ଚୁଆଲି ଖାଲି କ୍ଷୀର ନା ସେଥିରେ କିଛି କେମିକାଲ କିମ୍ବା ପ୍ରିଜରଭେଟିଭ କଣ ଆଡ ହେଇଛି, ତାକୁ ଜାଣିକି ହିଁ ଆପଣ ତାକୁ କିଣନ୍ତୁ ବା ପିଅନ୍ତୁ।
ନିହାରିକା, ଯଦି ଇଏ କୌଣସି ପ୍ରିଜର୍ଭେଟିଭ ଦିଆ କ୍ଷୀର ନୁହେଁ, ଡେଲି ମିଲ୍କ ଯେଉଁ ଆସୁଛି ସେଥିରେ ଏଇଭଳି ଭାବେ ମିଶିବ ଯାହା ଲୋକଙ୍କ ପାଖରେ ପହଞ୍ଚିବା ପରେ ପହଞ୍ଚିବ ନାହିଁ, ଯାହା କମ୍ପାନୀ ହୁଏତ ଜାଣିଥିବ ନ ଜାଣିଥିବ ତାହା ଆମେ ସ୍ପଷ୍ଟ ଭାବେ କହିପାରିବୁ ନାହିଁ, ତାହେଲେ କ'ଣ କ'ଣ ପ୍ରଭାବ ଇଏ ପକେଇ ପାରେ? କେମିକାଲ, ଲୁଣ, ପାଉଡର ବ୍ୟବହାର ହେଉଛି କୁହାଯାଉଛି।
ଦେଖନ୍ତୁ, ଏଇ ଯୋଉ ଖୋଲା ମିଲ୍କ ଆସୁଛି, ଯୋଉଗୁଡା ଆପଣ କହୁଛନ୍ତି କେମିକାଲ ହେଲା କିମ୍ବା କିଛି ସାର ହେଲା କିମ୍ବା ସୋପ୍ ହେଲା, ଫେଣ ବେଶୀ କରିବା ପାଇଁ, ଏଗୁଡା ଯଦି ମିଶା ହଉଛି, ନିହାତି ଆମ ଶରୀର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡିବ ଏବଂ ଇମିଡିଏଟ ପଡିବ। ଆପଣଙ୍କର ଇନଡାଇଜେସନ ହେଇପାରେ, ବାନ୍ତି ହେଇପାରେ, ଡାଇରିଆ ହେଇପାରେ। ଆପଣ ଦେଖିଥିବେ ବହୁତ ଖାଦ୍ୟ ଜନିତ ରୋଗ ଯେମିତିକି ଟାଇଫଏଡ ହେଲା, ଆପଣଙ୍କର ଏଚ୍ ପାଇଲୋରି ଇନଫେକ୍ସନ ହେଲା, ତ ଏଇସବୁ ଖାଦ୍ୟ ପାଣି ଏବଂ ଖାଦ୍ୟ ଦ୍ୱାରା ହେଇଥାଏ। ଯଦି ଆପଣ ଏଇସବୁ କ୍ଷୀରରେ କିଛି ଜିନିଷ ମିଶା ଯାଉଛି, ଇମିଡିଏଟଲି ଗୋଟେ ଜଣେ ଲୋକ ଯିଏ ପିଉଛନ୍ତି ତାଙ୍କ ଶରୀରରେ ଏହା କୁପ୍ରଭାବ ପକେଇବ ଏବଂ ତାଙ୍କ ଶରୀର ପାଇଁ ଏଇଟା ଅହିତକର।
ଲମ୍ବା ସମୟ ଧରି ଯଦି କିଏ ପିଉଥିବେ ନିହାରିକା, ଯାହା ଆପଣ କହିଲେ ଆଜିକାଲି ବିଭିନ୍ନ ପ୍ରକାର ରୋଗ, ଖାସ କରି କ୍ୟାନ୍ସର କଜ୍ ମଧ୍ୟ ଏହା ପାଲଟିପାରେ। ବହୁତ ବହୁତ ଧନ୍ୟବାଦ ନିହାରିକା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ନିହାରିକା ଦାସ, ନ୍ୟୁଟ୍ରିସନିଷ୍ଟ, ଅଧିକ ଆଲୋଚନା କରୁଥିଲେ ଏବଂ କ୍ଷୀରରେ ଯଦି ଏଇଭଳି ଭାବେ ବିଷ ମିଶା ଯାଉଛି ତାହେଲେ ତାହା ଶରୀର ପାଇଁ କେତେ ଘାତକ ତାହା ଆମକୁ ବୁଝାଇ ଦେଉଥିଲେ। ଓକେ, ପ୍ରାଇମ୍ ଟାଇମ୍ ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।